ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି ହେଉଛି ବୁଧବାର। ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କରିଦେମା ନ। ମୁଇଁ ଏଇଟା ଗାଧି ଗୁଧା ସାରି କରି ଯୋଉ ନିନି ଲାଗି ରନ୍ଧା ବଢ଼ା କରିଦେମା ଜଲ୍ଦି, ସେ ସ୍କୁଲ ଯିବା, ଟ୍ୟୁସନ୍ ଯାଇଛେ। ଆଜି ଫିର୍ ଆମର ଇନର୍ ବଜାର, ଆଜ୍ଞା ମାର୍କେଟ ଯାଇଛନ୍, କାଣା କାଣା ଆନୁଛନ୍ ତୁନ୍ ଶାଗ୍ ଯେ ଦେଖୁଁ, ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କର୍ମା। ଆଗେ ତ ଭାତ ଦାଲ୍ ହେଇଥାଉ, ତାର୍ ପଛେ ବାକି ଜାଣା। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆମର୍ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ କାଲିର ଭିଡ଼ିଓ ତ ଅପଲୋଡ଼ ଏକା କରି ନି ପାରବାର୍ ଥାଏ। ଯେଉଁ ସିନ୍ଦୁର ଟିକେ ଏଇଟା ମାଖଲା ବେଲେ ଲାଗିଯାଇଛେ, ମୁଇଁ ଦେଖବାର୍ ନି। ଭିଡ଼ିଓ ବନଉଛେଁ ବୋଲିକିରି ସବୁ ଜିନିଷ୍ ବି ଦେଖିପାରୁଛେଁ। ସେଦିନ ମୁଦି ବାଥରୁମ୍ ନେ ଛାଡ଼ି ଦେଇଥିନି, ଦେଖା ପାଏ। ଆଉ ଭିଡ଼ିଓ ଥି ଏନ୍ତା କଥା ହଉଥାଏ, ହାତ ଏନ୍ତା ହେଇଗଲେ ବା ମୋର୍ ମୁଦି ଯେ ବୋଇଲି ସୁର୍ କଲି। ଭିଡ଼ିଓ ଲାଗି ବିଶେଷ କରି ସୁର୍ କରୁଛେଁ ସବୁ ଜିନିଷ୍। ନାଇଁ ହେଲେ ତ କେତେବେଲେ କାଣା ଯେ କିଏ ଜାନେ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓକେ ଟିକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ସବସ୍କ୍ରାଇବ୍, ମୋର୍ ଚ୍ୟାନେଲ୍ରେ ଯେତେ ବି ମୋର୍ ସବସ୍କ୍ରାଇବର୍ ମାନେ ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆର୍ ଆଜିର ଭିଡ଼ିଓରେ ସ୍ୱାଗତ। ଚାଲୁନ୍ କଣ୍ଟିନ୍ୟୁ କର୍ମା। ତୁନ୍ ଶାଗ୍ ଆନଲେନ, ଜହ୍ନି ଆନିଛନ୍, କଙ୍କରୋ ଆନିଛନ୍। କଙ୍କରୋ ଆମର୍ ଖେତେ ଫଲୁଛେ, ନି ଆନବ ବେଲେ ନି ମାନି, ଗୁଆଁଟ ସେମି, ପୁଟଲ୍, ଆର୍ ସିଆଡ଼େ ମୁଇଁ କର୍ଲା ନେନିନ କାଟବାର୍ ଲାଗି। ଆଉ ଏଇଟା ସୁରସୋ ନିଥେ ଆମର୍ ସରିଯାଇଥିଲା ଯେ କେଜି ଆନିଛନ୍, ବାରିକେ କାମ୍ ପଡ଼୍ସି। ସିଆଡ଼େ ଫିର୍ ଖେତୁ ଆନିଛନ୍, କାଣା କଙ୍କରୋ ଆନିଛନ୍ ଆଜକା ଛତି। ଯୋଉ ଜଲ୍ଦି ଜଲ୍ଦି ରାନ୍ଧମା, ଦାଏଲ୍ ବସାଲିନ। ଭାଜମା, ଆଜ୍ଞା ବଜାରରୁ ଆନିଛନ୍। ଆମେ ଲାଗି ଏଇଟା ପୁଟଲ୍ ଭେଜି ଦେ ବୋଲଛି, ଏଇଟା ଖେତର୍ କଙ୍କରୋ ଆର୍ ଗୁଟେ ଛତି। ଜଲ୍ଦି ଜଲ୍ଦି କରୁଁ। କଲମ୍ବୋ ଶାଗ ଆଜ୍ ନି ରାନ୍ଧୁନ, କାଲ୍‌କି ରାନ୍ଧମା। ଆଜ୍ ତ ମୂଲା ଶାଗ ରାନ୍ଧମା। ଏଇଟା ପୁଟଲ୍ ଭେଜି ଦଉନ ନିକେ।
ହେଟା ଦିଅ ତ ବୋ, ଚୁନା କେଲା ଦିଅ, ଇଏ ଡାଲା ଦିଅ, ପାତଲଘଣ୍ଟା ରଖମା। ଆଉ ଗୁଟେ ଥି ମିଶଉଥିମା।
ଗୁଟେ ଥି ପାତଲଘଣ୍ଟା। ପାତଲଘଣ୍ଟା କେତେ ହେଲାନ ଯେ?
40 ଟଙ୍କା ଅଧା କେଜି।
ବଢ଼ିଆ ହେଲା।
ହଁ।
40 ଟଙ୍କା। ବାଗୋ।
ଏ ବୁଆ ଦେଖ, ପୁରା ଚିତ ବଲସି ମୁଇଁ।
80 ଟଙ୍କା କେଜି, କିତ ଖାନା ବୋଲ।
ଏ ବୁଆ, 80 ଟଙ୍କା।
କେଜି 40।
କେଜି 40 ହେଲା। କଲମୋ ଶାଗ, କଞ୍ଚା ମିର୍ଚା, ଝୁନଗା ବି।
ବାଇଗଣ 50।
କଞ୍ଚା ମିର୍ଚା, ଉଇଲ, ପାତଲଘଣ୍ଟା। ବାଇଗଣ 50, ମାଖନ ଫାଲିକି 20 ଏଇଟା।
25, 50 ଟଙ୍କା ଦେଲୁ।
କଲମୋ ଶାଗ ଇଟା କେତେ ଟଙ୍କା ଯିବା?
ଏଟାକେ ସବୁକେ ରାନ୍ଧସନ୍।
ଏଟା ହେଇଗଲାନ ମୋର୍ ଦାଏଲ୍, ପରଜି ଦେମାନ ଏଛେନ୍।
ମତେ କମ୍ପ୍ଲେନ୍ କରୁଛି, ଏଇଟା ଭଲ୍ କଥା କେଁ? ଦେଖ, ଏନ୍ତା ହେଇଛେ, ମୋର୍ ମଝିଆ ପିଲା ନି ହେବା, ମତେ ଆର୍ ମୋର୍ ମଝିଆ ପିଲାକେ।
ଏଇ ଭାତ ଦାଏଲ୍, ପୁଟଲ୍ ଭଜା, ଛତି ଚକେଲ୍, ଛତି ପିଠଉ ସେ ଖାଉଛେ ଏଇଟା। ଫିର୍ ମୁଇଁ କିଛି ନି କରବାର୍ ତେଲ୍ ବଇଲେ ଚଲିନ। ମାଖନ୍ ଫୁଲ୍ ଭାଜ୍ମି, କର୍ଲା ଭାଜ୍ମି। ନିନି ଯାଇ ସାରୁଆର୍ ବଇଲେ କର୍ଲା ବି ନି ଖାଏ। ଆର୍ ମାଖନ୍ ଫୁଲ୍ ଖାଏବା ଯେ ରଖିଦେଇଥିମା ତାହାକେ, ସେ ରାତି ଖାଏବା ନା ମା। ଆର୍ ଶାଗ୍ ଫିର୍ ରାନ୍ଧମି, ମୂଲା ଶାଗ୍। ଏଇଟା ମୁଇଁ ମୂଲା ଶାଗ୍ ରାନ୍ଧି ବସଲିନ, କେତେ ପାଏନ୍ ବାହାରିଛେ ଦେଖୁନ୍। ଇନେ ଦେଇଛେ ମାଖନ୍, ବାଇଗନ୍, ପାତଲଘଣ୍ଟା କରି। ଆଉ ମୁଗଫୁଲି ମଞ୍ଜି ଦେମି ବୋଲୁଥିନି ଯେ ଥାଉନ, ଆଜି ନି ଦିଏନ। ଫେର୍ ମାଷ୍ଟ୍ରେ ଖାଇ ବସଲେନ, ଅଧା ତୁନ୍ ଶାଗ୍ ହେଇଛେ। ଦାଏଲ୍, ପୁଟଲ୍ ଭଜା ଆରୁ ଶାଗ୍ ଦେଇଦେନି। ଆର୍ କର୍ଲା ଭାଜବାର୍ ଅଛେ, ମାଖନ୍ ଫୁଲ୍ ଭାଜବାର୍ ଅଛେ, ଯାଏସିଁ ଭେଜ୍ ଦେମି। ଏନ୍ତା ତ ହେସି ରେ ବୁଆ, ବୁଧବାର ଦିନ ଏନ୍ତା ଜଣକ ଗୁଟେ ତୁନ୍ ଶାଗ୍ ଭଲିଆ ହେଇଯାଏସି। ଶାଗ୍ ହେଇସାରଲା, ଏଇଟା ମୁଇଁ କର୍ଲା ଭାଜୁଛେଁ। ଆରୁ କାଲ୍‌କେ ଫିର୍ ଗୁରୁବାର ବଇଲେ ହେଥିର୍ ଲାଗି ଗୁରୁବାର ଦିନ ନି ଖାଉଁ ଆମେ କର୍ଲା, ବୁଧବାର ଆଜି ଏକା ଖାଏମୁ। ଫିର୍ ଶୁକ୍ରବାର ତକ୍ ରହିଗଲା ବେଲକେ ଏଭେ ସାର୍ ଦିଆ ଜିନିଷ୍ ମାନେ ପୁରା ସେ ବିଗଲି ବାଗଲି ଯାଉଛେ, ହେଥିର୍ ଲାଗି ଆଜି ଏକା ଭେଜ୍ ଦଉଁ ବଇଲେ ଭାଜି ଦଉଛେଁ। ଏଇଟା ଫିର୍ ମୁଇଁ ସୁରସୋ ଯୁଡ଼େ ସୁଖାମି ବୋଲୁଛେଁ, ଟିକେ ଟିକେ ଖରା କରୁଛେ ତ, ବଇଲେ ଧୁଇ ଦେସିନ। ସବୁକେ ଧୁଇ ଦେଇଥିତି ଯେ ଅଧା ଧୁଇସି ବଇନି, କମ୍ ଖରା ହଉଛେ। ଛନେକେ ବାଦଲ, ଛନେକେ ଖରା କିନି, ହେଥିର୍ ଲାଗି। ଏଇଟା ଦେଖୁନ୍, ସୁରସୋ ନେ କେତେ ଗୁଢ଼ି ବାହାରିଲା ଯେ, ଆର୍ ବି ଗୁଟେ ଗୁଟେ ଠାନେ ତ ବହୁତ ଗୁଢ଼ି ବାହାରିସି ଆର୍ ମଇଲା ପାଏନ୍। ଏଇଟା ଫିର୍ ମୁଇଁ ମାଖନ୍ ଫୁଲ୍‌କେ ଧୁଇ ଧୁଇ ଦେଇକରି ଗୁଟେ ଦୁଇ ଠାନେ ବୋଇଲେ ଦୁଇଟାକେ ଗୁଟେ କରୁଛେଁ। ଏଇଟା ପିଠଉ ରେଡ଼ି ହେଇଗଲା ମୋର୍, ଭାଜମା ଏଛେନ୍ ମାଖନ୍। ଏଇଟା ମୁଇଁ ପିଠଉ ବାଟିକରି ମାଖନ୍ ଫୁଲ୍ ଭାଜିବାର ଷ୍ଟାର୍ଟ କରିଦେଲି।
ରାନ୍ଧି ରୁନ୍ଧା ସାରିଲି, ଗାଁ ଖୁଲକେ ଟିକେ ବାହାରିଲି। ଇ ଗଛେ ପୁରା କେତେ ଫୁଲ ଫୁଟିଛେ ଆମର୍ ସାମ୍ନାର ଗଛେ। ମୁଇଁ ସକାଲୁ ନି ବାହାରିଥେ ଗାଁ ଖୁଲକେ। ନାନୀଟା ଯାଉଛନ୍, କେନିକେ ଯାଉଛ? ହଁ ବାଗୋ, ନି କହନ, ଖରା କରୁଛେ, ବାଦଲ କରୁଛେ, ଝାଲ ନିଜରି ଯାଉଛେ। ରନ୍ଧା ବଢ଼ା ସରିଗଲା। ଆଜି ତ ପୁରା ବହୁତ ହଇରାଣ। କେତେରେ ତୁନ୍ ଶାଗ ରାନ୍ଧନି, ଛଅ ସାତ ପ୍ରକାରର। ବଜାର ବେଲେ ଆଜ୍ଞା ମାନେ ପନିପରିବା ନି ଆନିଥି ଦାଏଲ୍ ବେଲେ ଦାଏଲ୍ ତ ହେନ୍ତା ରାନ୍ଧସି। ଦାଏଲ୍ ତ ଖାଇ ଖାଇକରି ଭଲ୍ ନି ଲାଗ୍ବାର୍ ନ ବଇଲି, ଆଉ ଖାଲି ନିନି ଆଜ୍ଞା ଆରୁ ହେଲେ ଦାଏଲ୍ ଟିକେ ଲଗେଇଦେଲି, ମୁଗ୍ ଦାଏଲ୍। ତାର୍ ପଛେ ନିନି ବଇଲା ପୁଟଲ୍ ଭାଜି ଦେ ବଇଲା, ପୁଟଲ୍ ଭାଜି ଦେନି। ତାର୍ ପଛେ ଛତି ଗୁଟେ ପାଇଥିଲେ, ପିଠଉ ମସଲା କରିଦେନି। ତାର୍ ପଲେଇଗଲା। ତାପରେ ମୂଲା ଶାଗ୍ ରାନ୍ଧନି। ତାର୍ ପଛେ ମାଖନ୍ ଫୁଲ୍ ଭାଜନି ଆର୍ କର୍ଲା ଭାଜନି। କର୍ଲା ଫିର୍ ଆଜ୍ ରହିଗଲେ ଖରାପ ହେଇଯିବା। ଆଜ୍ ବୁଧବାର, କାଲ୍କେ ଗୁରୁବାର ନି ଖାଉନ, ଶୁକ୍ରବାର ଦିନେ ଯାଇକରି ଆରୁ କାଣାକେ ରଖୁଥିମା ବଏଲି। ଆର୍ ମାଖନ୍ ଫୁଲ୍ ଫିର୍ କାଣାକେ ରଖ୍ମା, ଭାଜି ଦଉଁ ବଏନି, ଚଉଲ୍ ବତୁରେଇ ଦେନୁ, ଭାଜି ଦେନୁ ଫିର୍ ଏଟା। ଆରୁ ମାଖନ୍ ଫୁଲ୍ ଭଜା ତ କେନ୍ତା ଟାଇମ୍ ଲାଗ୍ସି। ଆର୍ ମତେ ଟାଇମ୍ ଥିଲେ ସୁସ୍ତା ରାନ୍ଧଲେ ଏକା ଭଲ୍ ଲାଗ୍ସି ବଏଲେ ନିନିକେ ବଟେଇଦେଲି, ତାହାକେ ଏଟା ଦେଇଦେଲି ଦାଏଲ୍, ପୁଟଲ୍ ଭଜା, ଛତି ପିଠଉ ଚକେଲ୍। ଆରୁ ମୁଇଁ ଫିର୍ ସୁସ୍ତା ରାନ୍ଧନି, ଆଜ୍ଞା ଫିର୍ ଖାଇକିରି ପଲାଲେନ। ଠିକ୍ ଅଛେ, କାଲିର ଭିଡ଼ିଓ ଟିକେ ଅପଲୋଡ଼ କରିଦଉଁ ଏଡ଼ିଟିଂ କରିକରି। ମୁଇଁ କରବାର୍ ନି ତେଲ୍, କାଣା କରମି ହେଲେ କହୁନ୍। ଝାଲ ତ ଝଲମଲ ଝାଲ ହେଇଯାଉଛେ, ଝାଲ ମାଲ ଝାଲ ମାଲ ହେଇଯାଉଛେ ରେ ବୁଆ, କେତେ ନି କେତେ। ଉପରକେ କପଡ଼ା ଶୁଖେଇ ନଉଛେଁ କାଚଲି ଆରୁ ଆଉ ଭିଡ଼ିଓକେ ବି ଅପଲୋଡ଼ କରମି। ଗୁଟେ ତୀରରେ ଦୁଇଟା ଶିକାର, କପଡ଼ା ଶୁଖା କାମ ବି ହେଲା ଆରୁ ଭିଡ଼ିଓ ଅପଲୋଡ଼ ବି ହେଲା। ଆଉ ଉପରକେ ଅପଲୋଡ଼ କରିନେବ ଭିଡ଼ିଓ ବେଲେ ସେ ଘଡ଼ି ହେଇଯାଏସି ଜଲ୍ଦି ପୁରା, 5 ମିନିଟ୍ ନି ଲାଗେ। ଖରା କେନ୍ତା କରୁଛେ ଖାଲି ଦେଖୁ। ରାନ୍ଧଲା ବେଲେ ତ ଦେଖେଇଛେଁ, ଫିର୍ ବି ଦାଏଲ୍, ମାଖନ୍ ଫୁଲ୍ ଭଜା, ଏଇଟା କର୍ଲା ଭଜା, ଏଇଟା ଫିର୍ ମୂଲା ଶାଗ୍, ନିନିକେ ଦେନି ପୁଟଲ୍ ଭଜା, ଛତି ଚକେଲ୍, ଦାଏଲ୍। ଆଜ୍ଞା ଫିର୍ ଏଇଟା ଝିଲପି ଆନଲେ, ଖାଉଛେଁ ମୁଇଁ। ମୋର୍ ଶାଢ଼ୀକେ ଧରି ଦେଇଛେ ପଲଙ୍କ, ମରିଯିବ। ଆମେ ଗୋଟେ ନିକେ ଯିବାର ଅଛି ଯେ ଝିଲପି ଅନେକ କହିଥିନି ଆଜ୍ଞାକୁ, ଆନି ଦେଇଛନ୍, ସେନିକେ ବି ଯିମୁ। ଆର୍ ଏକ୍ସଟ୍ରା ଏଇଟା ଖାଉଛନ୍ ଦୁଇ ମାଝି। ଗୁଟେ ଗୁଟେ, ଅଧିକା ବି ନାଇଁ। ଆର୍ ଅଧିକା ଖାଇବାକେ ବି ଭଲ୍ ନାଇଁ ଲାଗେ, ବହୁତ ମିଠା କିନି, ହେଥିର୍ ଲାଗି। ମୁଇଁ ଏଇଟା ରେଡ଼ି ହେଇଗଲିନ ଯିବାର୍ ଲାଗି। ମୋର୍ ମା ଫିର୍ ବାହାରୁଛେ ତାର୍ ଟ୍ୟୁସନ୍ ନେନିକେନେ, ମୁଁ ଟ୍ୟୁସନ୍ ଛାଡ଼ିଦେମୁ ଆର୍ ଆମେ ଯିମୁ ସିଆଡ଼େ। ଆରୁ କେନିକି ଯାଉଛୁଁ କାଣା ଯେ ଆପଣ ଟିକେ ଦେଖୁନ୍, ଜାନବେ। ନିନି ଲାଗି ଏଇଟା ନୂଆ ବ୍ୟାଗ୍ ଆସିଗଲା। ଏଇ ବ୍ୟାଗର୍ ଲାଗି କାଲି ମୁହଁ ଫୁଲା ଫୁଲି କନ୍ଦା ବୋବା କେତେ କାଣା ହଉଥିଲା। ବୁଆ ଗୋ, କେତେ ଜିନିଷ ଭରିଛେ। ଟ୍ୟୁସନ୍ କେ ବି ଏଇଟା ଏତେ ଜିନିଷ ନେଇକରି ଯିବାକେ ପଡୁଛେ କେଁ? ହେଁ, ହେ ବ୍ୟାଗ୍ ହେଟା ତାରଟା କିଛି ନି ହେବାର୍ ତାର୍। ଓଜନ କାଇଁ ନି କରେ ବୋ? ସ୍କୁଲଟା ଟ୍ୟୁସନ୍ କେ ନେ ବୋଲିକରି କିଏ କହୁଛେ? ରକମ ଚାଲଲୁ ଆମେ। ଏଇଟା ମୁଇଁ ଗ୍ରୁପ୍ ମିଟିଂଟେ ବି କରିଦେମି କି ପିଲା ମାଡ଼ୁ କଲ୍ୟାଣୀ ଗ୍ରୁପ୍, ହେଥିର୍ ଲାଗି ବ୍ୟାଗ୍ ପତର ଧରିକରି ଯାଉଛେ। ଆରୁ ସେ ଆମର୍ ମାସିକ ବିବରଣୀ ବି ଆନବାର୍ ଅଛି, ମିଟିଂ ବି କରବାର୍ ଅଛି, ସବୁ କାମ ହେଇଯିବା ପାରିକି। ନାନୀ ରନ୍ଧାବଢ଼ା କରୁଛନ୍ ନବ। ଏଇଟା ଯାଉଛୁ, ନିନିକେ ବି ଟ୍ୟୁସନ୍ ଛାଡ଼ିଦେମୁ ଆର୍ ଯିମୁ ସିଆଡ଼େ ମହିମୁଣ୍ଡା। ଏଇଟା ମହିମୁଣ୍ଡା ଆଇଥିଲୁ ଆମେ ଆମର ସେ ସେକ୍ରେଟାରୀ ଘରକେ, ହରିଜନ ପଡ଼ା ଯେନ୍ ଆମେ ଯାଇଥିଲୁ। ଏଇଟା ସେ ଆମର ସେକ୍ରେଟାରୀ ଘରକେ, ତାଙ୍କର ଶ୍ୱଶୁର ଖରାପ ହେଇଯାଇଥିଲେ କିନି, ମୁଇଁ କାମ ଘର ଯାଇ ନି ପାରି ବୋଇଲେ ହେଥିର୍ ଲାଗି ଟିକେ ଯାଇଥିଲି, ତାକର୍ନେ ଟିକେ ଭେଟ ହେଲି ଆର୍ ଆଉଛେଁ। ଫିର୍ କଲ୍ୟାଣୀ ଗ୍ରୁପ୍କେ ଯିମି, ମିଟିଂ କରି ଅଛେଁ। ଏଇଟା ଆଜ୍ଞା ଟିକେ ତାଙ୍କର ଚିହ୍ନା ଲୋକକେ ଦେଖିଲେ ଅଟକିଲେ। ଏଇଟା ଆମର ଇନର୍ ପ୍ରାଣୀ ଚିକିତ୍ସାଳୟ ମହିମୁଣ୍ଡାଟା ଦେଖୁନ୍। ଏଇଟା ମୁଇଁ ମିଟିଂ କରି ପଲେଇ ଆଇଲିନ। ଏଇଟା ହଳଦୀ ଗଛ କେନ୍ତା ବଢ଼ିଆ ହେଇଛେ, ମସ୍ତ ହେଇଛେ ପୁରା। ତାର ପତର ବି କହରୁଥିସି। ଅଦା କାଇଁଟା? ଏଇଟା ଅଦା। ଓହୋ, ଏଇଟା ଅଦା ପରେ ଅଦା ଏଇଟା। ଆର୍ ସେଟା ହଳଦୀ ବଡ଼ ବଡ଼ ପତର। ଏଇଟା ହଳଦୀ ପତର। ଆର୍ ନି ଦେଖଲା ଲୋକ ଏଇଟା ସବୁକେ ହଳଦୀ ବଲବା କି ନି କହ ତ?
ଉସେର୍ ଫିର୍ ଜଗେଇଛନ୍। ଏଇଟା କାଣା ଗା? କଦଲୀ ଗଛ ଫିର୍ କଦଲୀ କାଣା ପକେଇଛେ। ଏଇଟା ସେ ଘରର ମାଲିକ। ଅମୃତଭଣ୍ଡା ଗଛ ଫିର୍। କେତେ ଜିନିଷ୍। ଏଇଟା ଫୁଲ ଗଛ ଫିର୍। କେନ୍ଟା ନ? ହଁ। ବହୁତ ଜିନିଷ। ହଳଦିଆଟା ତ୍ରିପୁରା ଫୁଲ ବି ନାଇଁ? ଇଟା ଯେନ୍ ସେ ଜିନିଆ ଫୁଲ୍ ନି ବୋଲସନ୍ କେଁ, କଲର୍ଟା କେନ୍ତା ମସ୍ତ ହେଇଛେ ପୁରା। ହେଟା ହଳଦିଆଟା, ଧୂପଟା 12 ମାସି ଫୁଟସି ପରେ ଏଇଟା।
ଇଟା ଫୁଟୁଛି ଏଇଟା 12 ମାସ।
ହଁ। ହେନ୍ତା କେଁ? ଏଟା 12 ମାସି ଫୁଟସି ପରେ। ଏଟା ଜୁହ୍ନା ଗଛ ମାନେ ପାଏନ୍ ଦେଇକରି ବଞ୍ଚେଇ କରି ଏତେ ଖରାଥି ରଖବାରଟା ଗୋଟେ କମ୍ କଥା କେଁ? ଏଇଟା ଆମର ବାବୁ ଗୁଟିଏ ମତେ ଦେଖଲା, ଏନ୍ତା ହସ୍ଲା ଆର୍ ଫିକି ହେଲା। ଏନ୍ତା ଛୁଆମାନଙ୍କୁ ଭଲ୍ ଲାଗ୍ସି, କନ୍ଦାନି ବୁବାନି କିଛି ନି। ଅଲଗା ଛୁଆମାନଙ୍କୁ ଯେ ଛିଁ ଦେଲେ କ୍ୟାଁ କରି ରଡ଼ୁଥିସନ୍ ଖାଲି। ଆରେ ଇଆଡ଼େ ଇଆଡ଼େ ଦେଖ। ରାଇସ୍ ଗଛ ଗୁଟେ ଏଇଟା ପୁରା କେଡ଼େ ହେଇଛି ଖାଲି। ରାଇସ୍ ଫୁଲ୍ ଝରଲେ ପରେ ବହୁତ ଦୋଷ ଲାଗ୍ସି ଗୋ। ଆର୍ ହେଟା ଧୂପ ହଏ ଧୂପ ଅପରାଜିତା ହେଟା। ଆର୍ କେନ୍ତା ସାପ ଏରି ବଏଲ? ଏଇଟା ପରେ ସାପ ଏରି ଗଛ। ଏଇଟା ଜଗେଇଥିଲେ ସାପ ମାନେ ନି ଆସନ୍ ନାଇଁ?
ଗଛ ତଲକେ ଯିବା ମରବା।
ଗଛ ତଲକେ ଯେନ୍ ସାପ ଆଇବା ପରେ ମରବା। କେତେ ଜିନିଷ ଅଛି ଟିକେ ଜାଗା ଥି। ରାଗ କରସି କେ ମିର୍ଚା ଗଛଟା ପୁରା କେତେ ଭର୍ତ୍ତି ଭର୍ତ୍ତି ମିର୍ଚା ଫଲିଛି। ରାଗ କରସି ମାଜି ଗୁଡ଼େ। ଆମର ଡାହିମାଲର ଏଇଟା ଗୋଟେ ପଡ଼ା। ମୁଇଁ ଏ ପଡ଼ାର ଭ୍ୟୁ କେଭେ ନି ଦେଖେଇଥାଇ। ଏଇଟା ଆମ ଡାହିମାଲର ତ ନାଇଁ ସେ ଯେ ମହିମୁଣ୍ଡା, ବାକି ଯେ ମୁଇଁ ଡାହିମାଲ CRP ନେ କାମ କରସି। ଓ ମୁଇଁ ଏଇଟା ଚାଲିକରି ଯିମିନ। ଆଜ୍ଞାକୁ କେତେ ଫୋନ୍ କରମି ପାଇଲି ଯେ ଏଇ ରାସ୍ତାର ଅବସ୍ଥା ଏଇଟା ଦେଖୁନ୍। ଇଆଡ଼ୁ ଆମର ଗାଁର ଯେନ୍ ଗୋଟେ ସାଇଡ଼୍ ରାସ୍ତା ନି ଅଛି କେଁ, ଗନ୍ତିଆ ଘର ଗଲି ବାଟୁ କରି, ସେ ରାସ୍ତାର ଅବସ୍ଥା ଏଇଟା ଏନ୍ତା। କାଣା ହେଲେ କରସ, କାଦୋ ଭନିଆ ପୁରା ମରିଯିବ। କେତେ ଫିର ଆଜ୍ଞା କି ଆସ ବୋଲୁଥିମି ବେନି। ବଢ଼ିଆ ଲାଗୁଛି ପୁରା ମସ୍ତ ଗ୍ରୀନ୍ ଭ୍ୟୁ। ଆଉ ଗ୍ରୀନ୍ ଭ୍ୟୁରେ ତ ମୋତେ ଭିଡ଼ିଓ ସୁଟ୍ କରବାର୍ ଲାଗି ଏକା ବଢ଼ିଆ ଲାଗ୍ସି। ଏଇ ରାସ୍ତା ଏଇଟା ଇଆଡ଼େ ଏନ୍ତା, ଏନ୍ତା। ମୁଇଁ ପଲେଇ ଆଇଲିନ ଘରକେ। କେତେ କାଣା ବୁଲି ବାଲି କରି ପାଟ ଘାଟ ଯେତେ ନି ଦେଖେଇନ ସବୁଠାନ ଭିଡ଼ିଓ। ଏଟା ମୁଇଁ ମିଟିଂ କରିକିରି ଫିରଲି ଆର୍ ବସିଛେଁ ଟିକେ। ରନ୍ଧାବଢ଼ା ସରିଗଲାନ, ଦାଏଲ କଙ୍କରୋ ଭଜା ହେଇଛି। ଆଉ ଗୋଟେ ବହୁତ ଖୁସିର କଥା, ଆମର ଭାରତର ଲାଗି ବହୁତ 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 ଗୌରବର କଥା, ଆମର ସବୁ ସମସ୍ତଙ୍କର ଲାଗି, ଆମର ସାରା ବିଶ୍ୱବାସୀ, ସରି, ଏଇଟା ଆମର ଦେଶବାସୀ, ଭାରତର ଜନସାଧାରଣ ଦେଶବାସୀ ଲାଗି। ଆଜି ସେ ଯେନ୍ ଚନ୍ଦ୍ରଯାନ ଛାଡ଼ିଥିଲେ, ସେଟା ଆଜି ଚନ୍ଦ୍ରରେ ଲ୍ୟାଣ୍ଡ କରିଛେ ବୋଲୁଛନ୍। ଆଉ ମୁଇଁ ତ ବାକି ନ୍ୟୁଜ୍ ନି ଦେଖବାର୍, ଆଜ୍ଞା କହୁଥିଲେ। ସେଟା ଶୁନିକରି ମୋତେ ବହୁତ ଖୁସି ଲାଗଲା। ଯାହା ବି ହଉ, ଗୁଟେ ବଡ଼, ଯେହେତୁ ଆମର ଭାରତର ବୈଜ୍ଞାନିକ ମାନେ ଯେନ୍ ନା ମାନେ ତ ସବୁ ଶୁନି ହେଇଥାଏ, କାଣା କହେମି ହେଲେ ମୁଇଁ ନା ଯେତେ ଯେନ୍ ଚେଷ୍ଟାଟା କରିଥିଲେ ସେଥି ସଫଳ ହେଇଛନ୍। ଆର୍ ଆମର୍ ଲାଗି ବହୁତ ଖୁସିର କଥା ଏ। କାଣା କହେମା, ସେମାନଙ୍କୁ ସବକୁ ବହୁତ ସାରା ଧନ୍ୟବାଦ। ଠିକ୍ ଅଛି, ଚାଲୁନ୍। ନିନି ଏଟା ମୁଡ୍ ଚେଉଁଛି ବଏଲା, ତାର୍ ବାପା ଟ୍ୟୁସନ୍କେ ଆନିଗଲେ, ଆନିକରି ସେ ଟିକେ ରେଷ୍ଟ ନେଇଛି ବୋଇଲେ ଶୋଇ ପଡ଼ିଛି। ଆର୍ ହେନ୍ତା ତ ଏଟା ଫିର୍ ଭାଇରାଲ୍ ଜର୍ ମାନେ ହଉଛି ଲୋକ୍, କେନ୍ତା ହେବା କି ଜାନି ଯିବ। ଖାଲି ମୁଡ୍ ଦରଦ ହଉଛି ଯେ ମୁଇଁ ତ ଦେଖିଲି ଯେ ଦିହି ଦୁହାଁ ଗରମ ନି ଲାଗ୍ବାର୍ ତେଲ୍ ବାକି ଆରୁ ହେନ୍ତା ହେସି ଘାଏ ଘାଏ ମୁଡ଼ଟା ଟିକେ ଦରଦ। ପରୀକ୍ଷା ପତର ହଉଛେ ଫିର୍, ଆରୁ ଫିର୍ ଜର୍ ଟିକେ କେନ୍ତା ଟପ୍ ଟପ୍ ଇଟା ରହୁଥିସି ନ କିନି। ଏଇଟା ଫିର୍ ମୁଇଁ ଏଇଟା ସେ ସକାଲର୍ ମାଖନ୍ ଫୁଲ୍ ରଖିଥିନି, ଆଜ୍ଞା ଆଉ ନି ଖାଇଥିନି, ଭାଜି ଦେମି ବୋଲିକରି ଚାରିଟା। ଆଉ ଆଜି ତ ବହୁତ ଖୁସିର କଥା ଆମର୍ ଦେଶର୍ ଲାଗି, ଚନ୍ଦ୍ରଯାନ ଯେନ୍। ମତେ ତ ବହୁତ ଖୁସି ଲାଗୁଛି, ଯାହା ବି ହଉ, ଯେନ୍ତା ବି ହଉ।
8:30, ରାତିର୍ 8:30 ହେଇଗଲାନ। ଆଜି ହେଇଛେ ଆମର୍ ଦାଇଲ୍, କୁକୁରୁ ଭଜା, ଆଉ ନିନିମାନଙ୍କର୍ ଲାଗି ହେଟା ମାଖନ୍ ଫୁଲ୍, କୁକୁରୁ ଭଜା, ଦାଏଲ୍। ତାପରେ ଯେ ମୁଇଁ ଏଇଟା ଟିକେ ଚିଟକି କରି ଖାଇମି। ବହୁତ ଦିନ ପରେ ଆଜି ଟିକେ ଖାଇବାକେ ଇଚ୍ଛା ଲାଗଲା। ଚିଟକୁଛେଁ ଆର୍ ଇଆଡ଼େ ଲାହା ଥିପି ଯାଉଛେ ମୋରଟା। ମିର୍ଚା ଫାଲେ ଚିଟକିସିନ୍। ଏସେ ମିଟିଂ କରି ଯାଇଥିନି ଯେ ହେ ପଡ଼ାନୁ ଆନିଛେ। ଯେନ୍ ମିର୍ଚା ଗଛ ଦେଖେଇଛେଁ ବି ଭିଡ଼ିଓରେ। ଆର୍ ଦାଦା ବି ବଜାରରୁ ଆନିଛନ୍ ଯେ ତୁଲ୍ଲାଟା ଗୁଟେ ଅଲଗା ମିଠା କିନି, ହେଥିର୍ ଲାଗି। ଆର୍ ଦଉଥିଲେ ସେମାନେ ଯେ ନାଇଁ ନାଇଁ, ଆମେ ଅଛେ, ବଜାରରୁ ଆନିଛୁଁ ବଇନି, ନାଇଁ ବଇଲେ। କାମ କବାର୍ ତ ସରିଗଲାନ। ମୁଇଁ ବହୁତ ବେଲୁ ଏଇଟା ଖୁରିକିନା ମାଜି ମୁଜା ସାରିକରି, ମୁହଁ କାନ ଗୋଡ଼ ହାତ ଧୋଇକରି ଏଇନା ଆସିକରି ଟିକେ ବସିଥିଲି। ମୋର୍ ଟିକେ ଲେଖାଲୁଖି ବାକି ଥିଲା ତ ଲେଖୁଥିଲି। ଆରୁ ମୋର୍ ଇ ରୋଜି ନାନୀ କହେସନ୍, ତମେ ଲାଲ୍ ଟିକଲିଟେ ହେଲେ ଲଗାବ ବୋଲସନ୍ ଯେ ମୁଇଁ ଆର୍ କେନେ ମୁହଁ କାନ ଧୋଇଲି ଆର୍ ସୋର୍ ନି କରିନ। ବାକି ସେ ଠିକ୍ କହେସନ୍। ଆରୁ ଆଜି ଗୁଟେ ଆମର୍ ଭାରତର ଲାଗି ବହୁତ ବଡ଼ ଖୁସିର୍ ଦିନ ଏ। କାଏଁଥିର୍ ଲାଗି ବୋଇଲେ କି ଆମେ ଯାଇକରି, ଆମେ ନ ହେଟା ଆମର୍ ଯେନ୍ ବୈଜ୍ଞାନିକ ଭାଇମାନେ ଯେନ୍ ଚନ୍ଦ୍ରଯାନ ପଠେଇଥିଲେ, ସେଟା ଯାଇକରି ସେନେ ପହଞ୍ଚି ସାରିଛେ ଆର୍ ସେନେ ଉତରି ସାରିଲାନ ବି। ସେଥିର୍ ଲାଗି ବହୁତ ଖୁସିର୍ ଖବର। ଆରୁ ଅନ୍ୟ ଦେଶମାନେ କିଏ ବି ନି ଯିବାର୍ ତାହେଲେ ବୋଲିକରି ତ ଦଉଛେ ନ୍ୟୁଜ୍ ପତରରେ। ସେଟା ବି ଦେଖିକରି ମତେ ବହୁତ ଉସତ ଲାଗୁଛେ। ଯାହା ବି ହଉ, ଆମର୍ ଭାରତ ସେଟା କରିକରି ଦେଖେଇଛେ। ଆମର୍ ଯେତେ ଜାଣା ହେଲେ ବି ଆମର୍ ଭାରତ ଦେବଭୂମି ପରି ଭଗବାନ ଜନ୍ମ ହେଇଥିଲେ। ଅନ୍ୟ ଦେଶମାନେ ସିନା ନି ବୁଝବାର୍, ବାକି ବୁଝବାର୍ କଥା। ଆରୁ ଠିକ୍ ଅଛେ, ଏନ୍ତା ଆଗ୍କେ ଆଗ୍କେ ବହୁତ ଆରୁ ବହୁତ କିଛି ହଉ ଆମର୍ ଭାରତରେ। ଆରୁ ବାକି ଆମେ ଗୁଟେ ଜିନିଷ୍ଟେ ଅନୁମାନ କରୁଛାଁ କିନି, ଆପଣମାନେ କରସନ୍ କିନି ଯେ ଆମେ ଯେତେ ଉନ୍ନତି କରୁଛାଁ ସେତେ ଅବନତି ବି ହଉଛେ ଭଲିଆ ଲାଗୁଛି ମତେ। ଉନ୍ନତି ତ କରୁଛାଁ, ଅବନତି କାଣା ହଉଛି କି ଯେତେ ରାସାୟନିକ ଜିନିଷ୍, ସାର୍, ବିଷ ପ୍ରୟୋଗ କରି କରି ଯେନ୍ ଅଧିକା ଉନ୍ନତି ଚାଷବାସ ନେ କରୁଛାଁ, ସେଟା ଫିର୍ ଆମର୍ ଉପରେ ପ୍ରୟୋଗ ହଉଛେ, ଆମର୍ ଶରୀରର ଅବନତି ହଉଛେ ଭଲିଆ ଲାଗ୍ସି ମତେ। ଆର୍ କମେଣ୍ଟ କରିବେ ଆରୁ ଭିଡ଼ିଓକେ ଦେଖିବେ ଲାଷ୍ଟ ତକ୍ ବଏଲେ ଏଇଟା ଉନ୍ନତି ଅବନତି କଥା ଜାନବେ, ନି ହେଲେ କାଣା। ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ ବାଏ। ଟାଇମ୍ ହେଇଗଲାନ, 11 ବାଜିଗଲାନ। ଯଉନ ଶୋଇମା। ଝୁମ୍ରା ବି ଲାଗିଗଲାନ, ହାଇ ବି ଆସି ବସଲାନ। ବାଏ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଶୋଇବାର ଆଗରୁ ଆପଣମାନଙ୍କର ସାଙ୍ଗେ କଥା ନି ହେଲେ ଝୁମରା ନି ପଡ଼େ, ହେଥିର୍ଲାଗି ଟିକେ କଥା ହେଇଦେସି ବୋଇଲି।